ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓଡ଼ିଶା ପୋଲିସ ତରଫରୁ ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର କ୍ଲର୍କର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନଟି ରହିଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆସିଥିବା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ଜୁନିୟର କ୍ଲର୍କ ପାଇଁ ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ତାର କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ +2 ପାସ୍ କରିଛନ୍ତି ଆଉ ଓଡ଼ିଶା ପୋଲିସ ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆବେଦନ ପୂର୍ବରୁ ଆସିଥିବା ଭ୍ୟାକେନ୍ସି ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 16ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପିଡିଏଫ୍ରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ପାଇଁ ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଜୁନିୟର କ୍ଲର୍କ ପାଇଁ ଏଠାରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 177ଟି। ସେଥିମଧ୍ୟରୁ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ 58ଟି ପୋଷ୍ଟ ରିଜର୍ଭ ରହିଛି। ତେବେ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ସାତୋଟି। ସେଥିମଧ୍ୟରୁ ଓମେନ୍ ପାଇଁ ଦୁଇଟି ପୋଷ୍ଟ ରିଜର୍ଭ ରହିଛି। ନେକ୍ସଟ ରହିଛି SEBC category. ଏଥିରେ ଆପଣଙ୍କର 19ଟି ଭ୍ୟାକେନ୍ସି ଆସିଛି। ସେଥିମଧ୍ୟରୁ ଛଅଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। ତାପରେ ରହିଛି SC category. ଏଥିରେ ସବୁଠୁ ଅଧିକ ଭ୍ୟାକେନ୍ସି, 88ଟି ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ସେଥିମଧ୍ୟରୁ 29ଟି ପୋଷ୍ଟ ଆପଣଙ୍କର ଓମେନ୍ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ST category. ST category total vacancy ରହିଛି 63ଟି। ସେଥିମଧ୍ୟରୁ 21ଟି ପୋଷ୍ଟ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତେବେ ଏହି କାଟେଗୋରୀ ଛଡ଼ା ଦେଖନ୍ତୁ, ସ୍ପେଶାଲ କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀ ପାଇଁ ଦେଖନ୍ତୁ ପାଞ୍ଚୋଟି ଭ୍ୟାକେନ୍ସି। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏଠାରେ ଦୁଇଟି ଭ୍ୟାକେନ୍ସି। ଆଉ ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ସାତୋଟି ଭ୍ୟାକେନ୍ସି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହିପରି ରୂପରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 177ଟି। ତେବେ ଜୁନିୟର କ୍ଲର୍କ ଏହି ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କେଲ୍ ଅଫ୍ ପେଟି ଏହିପରି ରହିଛି। ପେ ବ୍ୟାଣ୍ଡଟି ଆପଣଙ୍କର ରହିବ 5200 ଟଙ୍କାରୁ 20,200 ଟଙ୍କା। ORSP 2017 rule ଅନୁସାରେ ଦେଖନ୍ତୁ, ଆପଣଙ୍କର ବେସିକ୍ଟି ରହିବ 19,900 ଟଙ୍କା। ତା ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଜୁନିୟର କ୍ଲର୍କର ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନଟି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଜୁନିୟର କ୍ଲର୍କର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ କ୍ୱାଲିଫିକେସନଟି ରହିଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହୋଇଥାଉ ନା କାହିଁକି, ଯଦି ଆପଣ +2 ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ +2 ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ହାସଲ କରିଛନ୍ତି, ସେମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। +2 କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଥିବା ଦରକାର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ ଏଜ୍ଟି ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିଛି 38 ବର୍ଷ। ଯଦି ଆପଣ ଜେନେରାଲ କିମ୍ବା OBC category ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ବୟସଟି 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2024 ସୁଦ୍ଧା। ତେବେ ଯେଉଁମାନେ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏଠାରେ ଅପର ଏଜ୍ରେ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ SC, ST, SEBC କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଏଠାରେ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ ଏଠାରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର କ୍ଲର୍କର ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ଦେଖନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟର ଉପରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଦୁଇଟି ଯାକ ଟେଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇ ଦେଉଛି। ତେବେ ଦେଖନ୍ତୁ, ପ୍ରଥମ ଷ୍ଟେଜ୍ଟି ରହିଛି ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ଆପଣଙ୍କର ଦୁଇଟି ପେପରରେ ରହିବ, ପେପର 1 ଏବଂ ପେପର 2। ପେପର 1 ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଲାଙ୍ଗୁଏଜ୍ ଟେଷ୍ଟ, ଇଂଲିଶ ଆଉ ଓଡ଼ିଆରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ମ୍ୟାକ୍ସିମମ୍ ମାର୍କ ରହିଛି 100। ସେହିପରି ପେପର 1ର ସେକେଣ୍ଡ ସବଜେକ୍ଟଟି ରହିଛି GK। Objective ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଏଥିରେ ମଧ୍ୟ ମ୍ୟାକ୍ସିମମ୍ ମାର୍କ ରହିଛି 100। ପେପର 1ର ଏଇ ଦୁଇଟି ଯାକ ସବଜେକ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ 3 ଘଣ୍ଟାର ସମୟ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପେପର 2। ପେପର 2ରେ ଆପଣ ବେସିକ୍ ଆରିଥମେଟିକ୍, ମ୍ୟାଥମେଟିକ୍ସ ଆଉ ରିଜନିଂ ଉପରେ କୋଶ୍ଚିନ୍ ପାଇବେ। ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଏଥିପାଇଁ ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ। ନେକ୍ସଟ ସବଜେକ୍ଟଟି ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍। ଏଥିରେ ମଧ୍ୟ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମିଳିଯିବ। ମ୍ୟାକ୍ସିମମ୍ ମାର୍କ ରହିଛି 100।
ତେବେ ପେପର 2ର ସବଜେକ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ 3 ଘଣ୍ଟାର ସମୟ ମିଳିଯିବ। ପେପର 1 ଏବଂ ପେପର 2 ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତ କୋଶ୍ଚିନ୍ ଗୁଡ଼ିକ MCQ ଟାଇପ୍ର ମିଳିଯିବ। ଏଥିରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 0.25 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ। ତେବେ ଦେଖନ୍ତୁ, ରିଟିନ୍ ଟେଷ୍ଟ ପାଇଁ ଏଠାରେ ସିଲାବସ୍ ମଧ୍ୟ ଦିଆଯାଇଛି। ପେଜ୍ ନମ୍ବର 9 ଆଉ 10ରେ ଆପଣ ଟୋଟାଲ୍ ସିଲାବସ୍ଟିକୁ ପାଇଯିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ରିଟିନ୍ ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଆପିୟର କରିବେ, ଯାହାକି ଆପଣ କମ୍ପ୍ୟୁଟର ଉପରେ ଦେବେ। ଏଥିପାଇଁ ଦେଖନ୍ତୁ, ଟୋଟାଲ୍ ମାର୍କଟି ରହିଛି 50 ମାର୍କ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସିଲାବସ୍ ମଧ୍ୟ ଦିଆଯାଇଛି। ତେବେ ଦେଖନ୍ତୁ, ଫାଇନାଲ୍ ସିଲେକ୍ସନ୍ ପ୍ରୋସିଜିଓରରେ ଆପଣ ରିଟିନ୍ ଟେଷ୍ଟରେ ରଖିଥିବା ମାର୍କ ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଯେଉଁ ମାର୍କ ଆପଣ ରଖିଥିବେ, ଏହି ଦୁଇଟି ଯାକ ମାର୍କକୁ କମ୍ବାଇନ୍ କରି ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସିଲେକ୍ସନଟି ଆକର୍ଡ଼ିଂଲି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍, ଯେଉଁଟାକି ରହିଛି www.odishapolice.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆମର ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାକି 23 ସେପ୍ଟେମ୍ବର 2024ରୁ ଷ୍ଟାର୍ଟ ହେଇଛି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 13 ଅକ୍ଟୋବର 2024 ରାତି 10ଟା ସୁଦ୍ଧା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନଟିକୁ ସବମିଟ୍ କଲା ପରେ ଏଠାରେ ଆପଣଙ୍କୁ ଏଡ଼ିଟିଂ ବା କରେକ୍ସନ୍ ଅପସନ୍ ମଧ୍ୟ ମିଳିଯାଉଛି। ଯଦି ଆପଣ ଆପ୍ଲିକେସନଟିକୁ ସବମିଟ୍ କରିଦେଇଛନ୍ତି ଆଉ ସେଥିରେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ 16 ଅକ୍ଟୋବର 2024ରୁ 18 ଅକ୍ଟୋବର 2024 ମଧ୍ୟରେ ନିଜର ଆପ୍ଲିକେସନଟିକୁ ଏଡ଼ିଟ୍ କିମ୍ବା କରେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ପୋଲିସ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.